ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସ ସବୁ ଓଡ଼ିଆଙ୍କ ପାଇଁ ଏକ ପବିତ୍ର ଏବଂ ଆବେଗିକ ଦିବସ। ବହୁ ଘାତ ପ୍ରତିଘାତ, ବାହ୍ୟ ଆକ୍ରମଣ, କୁଟିଳ ରାଜନୈତିକ ଚାଲକୁ ଅତିକ୍ରମ କରି 86 ବର୍ଷ ପୂର୍ବ ଆଜିର ଦିନରେ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱୀକୃତି ଲାଭ କରିଥିଲା। ଏଥିରେ ବାରିଷ୍ଟର ମଧୁସୂଦନ ଦାସ, ପାରଳା ମହାରାଜ, ଗଙ୍ଗାଧର ମେହେର, ଗୋପବନ୍ଧୁ, ଫକୀରମୋହନ ପ୍ରମୁଖ ପ୍ରଚଣ୍ଡ ଓଡ଼ିଆ ପ୍ରେମୀଙ୍କ ଅବଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଓଡ଼ିଶା ଏକ ରାଜ୍ୟର ମାନ୍ୟତା ପାଇଲା ସତ, କିନ୍ତୁ ଷଢ଼େଇକଳା, ଖରସୁହାଁ, ଆଦ୍ରା, ଚକ୍ରଧରପୁର, ବିନ୍ଧାଣୀ, ମେଦିନପୁର, ପାର୍ବତୀପୁର, ସୀମାଞ୍ଚଳ ଆଦି ହରାଇବାର ଦୁଃଖ ଏବେ ବି ଓଡ଼ିଆଙ୍କୁ ବ୍ୟଥିତ କରେ। କଳିଙ୍ଗସ୍ୟ ବୀରା ଭାବେ ପରିଚିତ ଦୁର୍ଦ୍ଧର୍ଷ ଓଡ଼ିଆଙ୍କ ଇତିହାସ ରାମାୟଣ ମହାଭାରତ ଠାରୁ ସ୍ୱାଧୀନତା ଆନ୍ଦୋଳନରେ ନିର୍ବିକାର ଚିତ୍ତରେ ବଳିଦାନ ପର୍ଯ୍ୟନ୍ତ ବ୍ୟାଖ୍ୟା କରେ। କଳିଙ୍ଗ ଯୁଦ୍ଧରେ ବୀରତ୍ୱ ହେଉ କି ଖାରବେଳଙ୍କ ଦ୍ୱାରା ଭାରତ ଅଭିଯାନ, କପିଳେନ୍ଦ୍ର ଦେବଙ୍କ ଗଙ୍ଗାରୁ କାବେରୀର ବିଶାଳ ଭୂଖଣ୍ଡ ଉପରେ ଆଧିପତ୍ୟ ସବୁଠାରେ ଜୟଗାନ। ଏହି ବିରାଟ ଐତିହାସିକ ଗାରିମା ମଧ୍ୟରେ ସାଂସ୍କୃତିକ ବୈଭବ ମଧ୍ୟ କମ୍ ନୁହେଁ। ଚାରିଧାମରୁ ଅନ୍ୟତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଧାମଠାରୁ ଆରମ୍ଭ କରି ଲିଙ୍ଗରାଜ, କୋଣାର୍କ ବିଶ୍ୱବିଦିତ। ଭାଷା ସାହିତ୍ୟ କ୍ଷେତ୍ରରେ ଜୟଦେବଙ୍କର ଗୀତ ଗୋବିନ୍ଦ ହେଉ କି ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ, ଏସବୁ କାଳଜୟୀ। ନୌବାଣିଜ୍ୟରେ ପୋଖତ ଓଡ଼ିଆ ସାଧବ ଭାରତ ବାହାରେ 14ଟି ସ୍ଥାନରେ କଲୋନୀ ସ୍ଥାପନ ପୂର୍ବରୁ ଉତ୍କଳକୁ ବୋହି ଆଣୁଥିଲେ ଅପର୍ଯ୍ୟାପ୍ତ ଧନରତ୍ନ। ଧନଧାନ୍ୟ ପରିପୂର୍ଣ୍ଣ ଶାନ୍ତିପ୍ରିୟ ଓଡ଼ିଆ ଏଣୁ ନିଜକୁ ନିୟୋଜିତ କରୁଥିଲେ ଅଧିକରୁ ଅଧିକ ସୃଜନଶୀଳତାରେ। ଏଠି 12 ମାସରେ 13 ପର୍ବ ସହ ଖାଦ୍ୟପ୍ରିୟ ଓଡ଼ିଶାରେ ପ୍ରତି 5 କୋଷରେ ଦେଖିବାକୁ ମିଳେ ଏକ ନୂଆ ରୁଚିପୂର୍ଣ୍ଣ ଖାଦ୍ୟ। ଆଧୁନିକ ଓଡ଼ିଶା ଏବଂ ଓଡ଼ିଆ ମଧ୍ୟ କିଛି ପଛରେ ନାହାନ୍ତି। ଓଡ଼ିଶୀ ନୃତ୍ୟରେ କେଳୁଚରଣ, ସଂଯୁକ୍ତା ପାଣିଗ୍ରାହୀ ହୁଅନ୍ତୁ କି ସାହିତ୍ୟରେ ଗୋପୀନାଥ, ପ୍ରତିଭା ରାୟ, ରାଜନୀତିରେ ବିଚକ୍ଷଣ ମହତାବ ହୁଅନ୍ତୁ କି ଦୁର୍ଦ୍ଧର୍ଷ ରାଜନେତା ବିଜୁ ପଟ୍ଟନାୟକ, ଆଦି ପବିତ୍ର ଉତ୍କଳ ଦିବସରେ ଏ ସମସ୍ତେ ପ୍ରତି ଓଡ଼ିଆଙ୍କର ଗର୍ବ ଓ ନମସ୍ୟ। Bureau report, mobile news 24/7।